କାହା ସାମ୍ନାରେ ବି, କାହା ସାମ୍ନାରେ ବି ମୁହଁ ଖୋଲି ପାରିବନି। ଆଉ ତ୍ରିନାଲିକୁ ଯେମିତି ଲାଗିବ ଯେ ସିଏ ହିଁ ହେଉଛି ଅସଲି ଶମ୍ଭୁ।
ବାह, ଆପଣ ତ ପ୍ଲାନ୍ କରିବାରେ ଏକଦମ ମାଷ୍ଟର।
ତମେ ଠିକ୍ ଅଛ? ଚାଲିପାରୁଛ? ତାହେଲେ ସେ ହସ୍ପିଟାଲରେ ତମ ଅବସ୍ଥା ଏତେ ଖରାପ ହେଇଯାଇଥିଲା କେମିତି? ଏଠି ତମେ କ'ଣ କରୁଛ? ଆରେ ଜଲ୍ଦି ଆସ, କବାଟ ଖୋଲି, ମୁଁ ବାହାରକୁ ଯିବି। ଆକୁ ନେଇକି ଜଲ୍ଦି ଆମକୁ ଗାଁ ମନ୍ଦିରରେ ପହଞ୍ଚିବାକୁ ପଡ଼ିବ। ଏବେ ଆମେ ଆଉ କାହାକୁ ଡରିବା ଦରକାର ନାହିଁ। ଭବାନୀ ଦେବୀଙ୍କର ଅସଲ ମୁଖ ଆଜି ଦୁନିଆ ସାମ୍ନାରେ ଖୋଲିଦେବା। ତମେ କିଛି କହୁନା କାହିଁକି? କ'ଣ କରିବାକୁ ଚାହୁଁଛ ତମେ? କାହିଁକି ସେ ଭବାନୀ ଦେବୀଙ୍କୁ ବଞ୍ଚେଇବାକୁ ଚାହୁଁଛ? ସେ ହିଁ ତମକୁ ଦରମରା କରିକି ଛାଡ଼ି ଦେଇଥିଲେ ନା, ତମ ଜୀବନ ନଷ୍ଟ କରିଦେଲେ ସିଏ। ତାହେଲେ କାହିଁକି ତମେ ପୁଣି ସାହାଯ୍ୟ କରୁଛ ତାଙ୍କ ପାଇଁ? ତମେ ରୁମରେ ମତେ ବନ୍ଦ କରିଦଉଛ।
ସେ ହସ୍ପିଟାଲରେ ମୁଁ ନଥିଲି।
ମାନେ ତମେ ନଥିଲ ଯଦି ଆଉ କିଏ ଥିଲା?
ଶମ୍ଭୁ, ମୋତେ ଏଠି କ'ଣ ପାଇଁ ଡାକି?
ଆପଣଙ୍କ ବୋହୂ ତ୍ରିନାଲି ମୋତେ ଖୋଜି ଖୋଜି ଆସି ରୁଇଣ୍ଡାରେ ପହଞ୍ଚିଛି। ସେ ତା ବେଶ ବଦଳେଇ ନିଜକୁ ତାରା ବୋଲି କହୁଛି।
ଏକଥା ତୁ କେମିତି ଜାଣିଲୁ?
ଆଜି ଯାଏ ଆମ ଘର ଲୋକ ଜାଣିନାହାନ୍ତି ଯେ ସେ ମର୍ଡ଼ର କେସ୍ରେ ମୁଁ ଆପଣଙ୍କୁ ବଞ୍ଚେଇଛି। ବରଂ ଟଙ୍କା ପାଇଁ ଆପଣଙ୍କୁ ମୁଁ ସେ ମର୍ଡ଼ର କେସ୍ରେ ସାଥ ଦେଇଥିଲି। ତାହେଲେ କ'ଣ ଏତିକି କଥା ମୁଁ ଏବେ ଜାଣିପାରିବିନି?
ଦେଖ, ମୁଁ ଖାଲି କଥାରେ ନୁହେଁ, ପ୍ରମାଣରେ ବିଶ୍ୱାସ କରେ। ତୁ କ'ଣ ପ୍ରମାଣ କରିପାରିବୁ ସେ ତାରା ନୁହେଁ ତ୍ରିନାଲି ବୋଲି? ଆଉ ସେ କେବଳ ତତେ ଖୋଜିବା ପାଇଁ ରୁହିଣ୍ଡା ଗାଁକୁ ଆସିଛି। ଏଥର ତୁ ଏଇଟା ପ୍ରମାଣ କରିକି ଦେଖା।
ଠିକ୍ ଅଛି, ପ୍ରମାଣ ତ ମୁଁ ନିଶ୍ଚୟ କରିବି, କିନ୍ତୁ ଅଲଗା ପ୍ରକାର। ସେ ଆମ ସାଙ୍ଗରେ ବହୁରୂପୀ ଖେଳ ଖେଳୁଛି ନା, ଏବେ ଆମେ ବି ସେ ଖେଳ ଖେଳିବା।
ଓ, ବୁଝିଗଲି। ଠିକ୍ ତୋ ଭଳି ଗୋଟେ ଲୋକ ଯେମିତି ହେଲେ ଯୋଗାଡ଼ କର, ଆଉ ତାକୁ ଯେମିତି ହେଲେ ତ୍ରିନାଲି ସାମ୍ନାକୁ ଆଣିବୁ। କିନ୍ତୁ ତାର ଅବସ୍ଥା ଏମିତି ହେବା ଦରକାର ଯେମିତିକି ସିଏ କାହା ସାମ୍ନାରେ ବି, କାହା ସାମ୍ନାରେ ବି ମୁହଁ ଖୋଲି ପାରିବନି। ଆଉ ତ୍ରିନାଲିକୁ ଯେମିତି ଲାଗିବ ଯେ ସିଏ ହିଁ ହେଉଛି ଅସଲି ଶମ୍ଭୁ।
ବାह, ଆପଣ ତ ପ୍ଲାନ୍ କରିବାରେ ଏକଦମ ମାଷ୍ଟର। ଠିକ୍ ଅଛି, ଆପଣ ଖାଲି ଟଙ୍କା ଅର୍ଡ଼ର ଦେଇ ଚାଲନ୍ତୁ, ବାକି କାମ ମୁଁ ବୁଝୁଛି।
ହେ ଭଗବାନ, ତମେ ଏତେ ତଳକୁ କେମିତି ଖସି ପାରିଲ? ନା, ତମେ ମୋ ସ୍ୱାମୀ ନୁହଁ। ତମ ଭଳି ଅମଣିଷର ଛାଇ ବି ମୋ ପିଲା ଉପରେ ପଡ଼ିବାକୁ ଦେବିନି। ତମ ଉପରେ ମୋର ଘୃଣା ଆସୁଛି। ଗୋଟେ ଲୋକ ତା ସ୍ତ୍ରୀ, ତା ପିଲାକୁ ଏତେ ବର୍ଷ ଧରି କେମିତି ଧୋକା ଦେଇପାରିବ? ମୋତେ ଲାଗିଲା ତମେ ହୁଏତ ବଞ୍ଚିବନି। ଆରେ, ତମ ଜୀବନ ବଞ୍ଚାଇବା ପାଇଁ ମଲ୍ଲିକ ବାବୁଙ୍କ ସାମ୍ନାରେ ମୁଁ କାନି ପକେଇ ଭିକ ମାଗିଥିଲି। ହେଲେ ଏବେ ମୁଁ ବୁଝୁଛି ଯେ ତମ ପାଇଁ ମୋର ଦରଦ ଦେଖେଇବାଟା ହିଁ ଭୁଲ। ବହୁତ ହେଇଗଲା ଏ ଖେଳ। ଏ ଖେଳକୁ ମୁଁ ଆଜି ଶେଷ କରିଦେବି। ତମକୁ ମୁଁ ଛାଡ଼ିବିନି। ଏଠୁ ବାହାରିବା ପରେ ତମର ଆଉ ଭବାନୀ ଦେବୀଙ୍କର ଅସଲ ଚେହେରା ମୁଁ ସମସ୍ତଙ୍କୁ ଦେଖେଇଦେବି। ଏତେ ବର୍ଷ ହେଲା ତମେ ଯୋଉ ସତକୁ ଚାପି ରଖିଥିଲ, ତାକୁ ଦୁନିଆ ଆଗରେ ଦେଖେଇଦେବି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।